ଆଜିର ଦୁନିଆରେ ମିଛ ଏଇଥିପାଇଁ ବିକ୍ରି ହୋଇଯାଇଥାଏ, କାରଣ ସତ କିଣିବାର ଔକାତ ଏଠି ପ୍ରାୟ ସମସ୍ତଙ୍କର ନଥାଏ। ସେ ଯେକୌଣସି ବି ସମ୍ପର୍କ ହେଉନା କାହିଁକି, ପାସୱାର୍ଡ କିନ୍ତୁ ଗୋଟିଏ, ଆଉ ତାହା ହେଉଛି ବିଶ୍ୱାସ। ଯିଏ ଯେମିତିକା, ସାରା ଦୁନିଆର ଲୋକ ତାକୁ ସେଇମିତି ଲାଗିଥାନ୍ତି। ଯାହା ମନ ଯେଉଁ ପାପରେ ଭରା, ତାଙ୍କ ଚାରିପାଖରେ ଥିବା ଲୋକଗୁଡ଼ାଙ୍କ ତାଙ୍କୁ ସେଇଭଳି ଲାଗିଥାନ୍ତି। ତେଣୁ ସମୟକୁ ଅପେକ୍ଷା କରନ୍ତୁ, ଉଚିତ ସମୟ ଆସିଲେ ସଁବାଳୁଆ ବି ପ୍ରଜାପତି ହୋଇ ଉଡ଼ିପାରିଥାଏ। ଶାନ୍ତି ହେଉଛି ଦୁନିଆର ସବୁଠୁ ମହଙ୍ଗା ଜିନିଷ, ଯାହାକୁ ପାଇବାକୁ ହେଲେ ଅନେକ ଅଶାନ୍ତିର ସାମ୍ନା କରିବାକୁ ପଡ଼ିଥାଏ। ଜୀବନରେ ଅନ୍ୟମାନଙ୍କୁ କମ୍ ଓ ନିଜକୁ ଅଧିକ ସମୟ ଦେବା ଉଚିତ। କିଏ ଜାଣେ, କେତେବେଳେ ଜୀବନ ନଥିବ ସମୟ ଦେବାକୁ। ନିଜର ଜୀବନ ଯୁଦ୍ଧ ନିଜେ ଲଢ଼ିବାକୁ ପଡ଼େ, କାହିଁକି ନା ଆଜିର ଦୁନିଆରେ ଲୋକେ ସାଥୀ ଦିଅନ୍ତି କମ୍ ଆଉ ଜ୍ଞାନ ଦିଅନ୍ତି ଅଧିକ। ଇଚ୍ଛା ନଥିଲେ ବି ଅନେକ ସ୍ୱପ୍ନକୁ ପୋତି ପକାଇବାକୁ ପଡ଼େ। କିଛି ଖୁସି ଆମ ସାମ୍ନାରେ ତ ଥାଏ, ହେଲେ ଦୁଃଖକୁ ଆପଣାର କରିବାକୁ ପଡ଼େ। ଯେଉଁ ଖାତାଟିରେ ସବୁ ବହିଗୁଡ଼ିକୁ ସମ୍ଭାଳିବାର ଦାୟିତ୍ୱ ଓ ନିଭାଇବାର କ୍ଷମତା ରହିଥାଏ, ସେହି ଖାତାଟି ରଫ୍ ଖାତାରେ ପରିଣତ ହୋଇଯାଏ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।